ଯାଜପୁର ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲା ସଂସ୍କୃତି ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସଂସ୍କୃତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ଚଳିତ ବର୍ଷ ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନର 150ତମ ବର୍ଷ ପାଳନ କରାଯିବ। ଏଥିପାଇଁ ଆସନ୍ତା 23 ତାରିଖରୁ ସାରା ଜିଲ୍ଲାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମହାତ୍ମା ଗାନ୍ଧୀଙ୍କ ଉପରେ ନାଟ୍ୟ ନିର୍ଦ୍ଦେଶକ ନରୋତ୍ତମ ପରିଡ଼ାଙ୍କ ନିର୍ଦ୍ଦେଶନାରେ ଏକ ନାଟକ ପରିବେଷଣ ହେବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଞ୍ଚଳରେ ବିଶେଷ ଆୟୋଜନ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ଆମର ମେନ୍ ଯେଉଁ ଏଜେଣ୍ଡା ଥିଲା ଆଜି, ଆମର ଯେଉଁ ଗାନ୍ଧିଜୀ ଆସିଥିଲେ ଓଡ଼ିଶା, 100 ବର୍ଷ ତାକୁ ହେଉଛି। ସୋ 23 ମାର୍ଚ୍ଚରେ ଓଡ଼ିଶା ଆସିଥିଲେ और 21ରେ ମଇରେ ବାଇରୀରେ ଆମର ଆସିଥିଲେ। ତ ସେ ଦୁଇଟା ଦିନରେ ଆମେ କେଉଁ ଇଭେଣ୍ଟ କରିବୁ, ଇୟର୍ ୱାଇଜ୍ ଆମର କ'ଣ ଚାଲିବେ, କ'ଣ ମେନ୍ ଏଜେଣ୍ଡା ରହିବେ, ସେ ନେଇକି ଚାଲିଥିଲା। ସେ ଛାଡ଼ିକି और ଯେଉଁ ଛୋଟ ଛୋଟ ଅସୁବିଧା ଯେଉଁ ଚାଲୁଛି ଏଇଠି, ଆମର ହସ୍ତଶିଳ୍ପରେ ଯେଉଁ କରୁଛନ୍ତି ତାଙ୍କୁ ଅସୁବିଧା ଅଛି, ଶିଳ୍ପୀକାରମାନଙ୍କର ଯେଉଁ ଅସୁବିଧା ଅଛି, ସେ ଉପରେ ବି କିଛି ଆଲୋଚନା ହେଇଥିଲା।
ସେହିପରି 1934 ମସିହା ମେ ମାସ 21 ତାରିଖ ଦିନ ଗାନ୍ଧୀ ଯାଜପୁର ଜିଲ୍ଲାର ବୈରୀ ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେହିଦିନ ମଧ୍ୟ ସଂସ୍କୃତି ପରିଷଦ ପକ୍ଷରୁ ଗାନ୍ଧୀଙ୍କ ସ୍ମୃତିଚାରଣ କରାଯିବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମଜୟନ୍ତୀ ବର୍ଷ ଅବସରରେ ବିଭିନ୍ନ ଆୟୋଜନ କରାଯିବ ବୋଲି ସଂସ୍କୃତି ପରିଷଦ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ଏବଂ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଡକ୍ଟର ଜ୍ଞାନରଞ୍ଜନ ପତି, ଉପଦେଷ୍ଟା। କୋଭିଡ କଟକଣା ହେତୁ ପ୍ରାୟ ବର୍ଷେ ପରେ ଆମର ଏ ବୈଠକ ଆଜି ସଂସ୍କୃତି ପରିଷଦର ଅନୁଷ୍ଠିତ ହୋଇଛି। ନୂତନ ଜିଲ୍ଲାପାଳଙ୍କ ଗହଣରେ ଆମର ଯେଉଁ ଉପଦେଷ୍ଟା ସଦସ୍ୟ ଏବଂ ଉପାଧ୍ୟକ୍ଷ ଆମର ଯେଉଁ ଏବଂ ସବ୍ କଲେକ୍ଟର ସାର୍, ଏମାନଙ୍କ ଗହଣରେ ଆଜି ବହୁତ କିଛି ଆମର ଆଲୋଚ୍ୟ ବିଷୟ ଉପରେ ସଭ୍ୟମାନେ ନିଜର ମତାମତ ଦେଇଛନ୍ତି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଯେ ମହାତ୍ମା ଗାନ୍ଧୀଙ୍କର ଯେଉଁ 150 ବର୍ଷ ପାଳନ ଉଦ୍ଦେଶ୍ୟରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସରକାର, ରାଜ୍ୟ ସରକାର ନେଇଛନ୍ତି ସଙ୍ଗୀତ ଏକାଡେମୀ ଏବଂ ସଂସ୍କୃତି ବିଭାଗ ତରଫରୁ, ଏଠି ଆମର ଯେଉଁ ଆସିଥିଲେ, ତାଙ୍କର ପ୍ରଥମେ ବୈରୀକୁ ଆସିଥିଲେ, ପଦପାତ କରିଥିଲେ, ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆମ ସେଇଦିନ କିଛି କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ, ଆଲୋଚନା ଚକ୍ର ଏବଂ ନାଟକରେ ଆମ ଯାଜପୁରର ତାଙ୍କର ଯେଉଁ ସ୍ମୃତି ରହିଯାଇଛି, ସେ ସ୍ୱାକ୍ଷରକୁ ଆମେ 10 ମିନିଟ୍ ଭିତରେ ଯୋଡ଼ିବା ପାଇଁ ସମସ୍ତ ସଦସ୍ୟମାନେ ମତାମତ ଦେଲେ। ତାଙ୍କ ଯାଜପୁର ସ୍ମୃତିକୁ ସଂଯୋଗ କରି ଏକ ନାଟକ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ସଂସ୍କୃତି ପରିଷଦ ତାଙ୍କୁ ଦେଇଛନ୍ତି, ନରୋତ୍ତମ ପରିଡ଼ା, ସେ ଦାୟିତ୍ୱ ବହନ କରିଛନ୍ତି। ସେ କାର୍ଯ୍ୟକ୍ରମକୁ ରୂପାୟିତ କରିବେ ଏବଂ ଏକ ସୁଦୃଶ୍ୟ ମଞ୍ଚରେ ଏଇ ଆମର ସଂସ୍କୃତି ଭବନ ମଧ୍ୟରେ ସେ ପାଳନ କରାଯିବା ପାଇଁ, ଅନୁଷ୍ଠାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।